ଅନୁଗୁଳ ଜିଲ୍ଲା ତାଳଚେରୀ ପୌରାଞ୍ଚଳରେ ପୁଣି ଏକ ଦୁଃଖଦାୟକ ଦୁର୍ଘଟଣା ଘଟିଯାଇଛି। ସୂଚନା ମୁତାବକ, ଭୋର ସକାଳ 5ଟା 30 ସମୟରେ ତାଳଚେରୀ ସଦର ଥାନା ଅନ୍ତର୍ଗତ କିଶୋରଗଞ୍ଜ ପାଟନା ସାହିରେ ରହୁଥିବା ବୁଲୁ ସିଂଙ୍କ ଘରେ ଅଚାନକ ଅଗ୍ନିକାଣ୍ଡ ଘଟିଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଏହି ଅଗ୍ନିକାଣ୍ଡରେ ପାଞ୍ଚ ବଖରା ଘର ସହିତ ତାଙ୍କ ଘରର ସମସ୍ତ ଆସବାବପତ୍ର ସହ ନିଜ ଝିଅ ବାହାଘର ପାଇଁ ରଖିଥିବା ସମସ୍ତ ଖଟ, ପଲଙ୍କ, ସୁନା ରୂପାଠାରୁ ନେଇକି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଘଟଣା ଘଟିବା ପରେ ତୁରନ୍ତ ଆଖପାଖ ଅଞ୍ଚଳରେ ଲୋକମାନେ ଅଗ୍ନି ନିର୍ବାହୀ ଅଧିକାରୀଙ୍କୁ ଖବର ପଠାଇବା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ଏବେ ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ଆଗାମୀ ନିରୀକ୍ଷଣ ଜାରି ରଖିଥିବା ସୂଚନା ମିଳିଛି। ଅନୁଗୁଳ ଜିଲ୍ଲାରୁ ବାପୁଜୀ ପ୍ରସାଦ ଦେବଙ୍କ ରିପୋର୍ଟ, ଆଜିର ଖବର।